ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବଡମ୍ବା ବିଧାୟକ ଶ୍ରୀ ବିଜୟ ଦଳବେହେରା ନରସିଂହପୁର ସ୍ଥିତ ନୂଆ ବ୍ରହ୍ମପୁରା ଅଞ୍ଚଳରେ ଅଖିମୁଠି ଅନୁକୂଳ କରିଛନ୍ତି। ସ୍ଥାନୀୟ ବିଧାୟକ ଓ କୃଷକଙ୍କ ସାଥିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାଟି ମାଆକୁ ମୁଣ୍ଡିଆ ମାରି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବଳଦଙ୍କ ବେକରେ ପଡ଼ିଥିବା ଲଙ୍ଗଳ ଧରି ବିଧାୟକ ନିଜେ ଧାନ ମୁଠି ପକାଇ ଚାଷ କରିଥିବା ଦେଖିବାକୁ ମିଳିଛି। ନରସିଂହପୁର ଏହି ଅଖିମୁଠି ଅନୁକୂଳ ହୋଇଛି।
ଆପଣ ଦେଖନ୍ତୁ, ଆଜି ହେଉଛି କୃଷକ ଦିବସ। ଆଜି ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା। ଆଜି ଗୋଟେ ପବିତ୍ର ଦିନ। ଆଜି ପବିତ୍ର ଦିନରେ ଆଜି ଜଗନ୍ନାଥଙ୍କର ରଥ କାଠର ଅନୁକୂଳ ହେବ। ଆଜି ଚନ୍ଦନ ଯାତ୍ରାର ଆରମ୍ଭର ଦିନ ଏବଂ ସର୍ବୋପରି ଯିଏ ଅନ୍ନଦାତା ଆମର କୃଷକ ସମାଜ, ସରକାର ଆକୁ କୃଷକ ଦିବସ ଭାବେ ପାଳନ କରୁଛନ୍ତି। ଏ ଅବସରରେ ଆମେ ଆଜି ଆସିଛେ ଯେ ଚାଷୀ ଚାଷର ଉନ୍ନତି ଯେ ପର୍ଯ୍ୟନ୍ତ ନ ହେଇଛି, ଯେଉଁମାନେ ସମାଜକୁ ଅନ୍ନ ଯୋଗାଉଛନ୍ତି ତାର କିଭଳି ଭାବରେ ସବୁ କ୍ଷେତ୍ରରେ ସମ୍ମାନ ବଢ଼ିବ ଏବଂ ଚାଷୀ ଚାଷ ପାଇଁ ଯେଉଁ ଆତ୍ମନିର୍ଭରଶୀଳ ହେବ, ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଯତ୍ନବାନ ଅଛନ୍ତି। ଏ ଦିଗରେ ଆମେ ନରସିଂହପୁରର ବଡ଼ମ୍ବାର ସମସ୍ତ କୃଷକ ଭାଇମାନଙ୍କୁ ନେଇକି ଆସନ୍ତାକାଲି ମଧ୍ୟ ଗୋଟେ ବୈଠକ କରିଥିଲୁ ଏବଂ ଆଜି ଅଖିମୁଠି ଅନୁକୂଳ ହେଇଛି। ଏ ପବିତ୍ର ଦିନରେ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ବଡ଼ମ୍ବା, ନରସିଂହପୁର ତଥା ଓଡ଼ିଶାର ସମସ୍ତ କୃଷକ ପରିବାର ସଶକ୍ତକରଣ ହେଉ, କୃଷକମାନେ ଆଗକୁ ଆସନ୍ତୁ ଏବଂ କୃଷିକି କିଭଳି ଭାବରେ ଆତ୍ମନିର୍ଭରଶୀଳ କରିହେବ, କୃଷକ କିଭଳି ଭାବରେ ସମ୍ମାନ ସହ ବଞ୍ଚିବ ଏବଂ ତା'ର ଯେଉଁ କୌଳିକ ବୃତ୍ତିକୁ ଆପଣେଇବ, ସେ ଦିଗରେ ଆମ ସରକାର ଯତ୍ନବାନ। ଏବଂ ବଡ଼ମ୍ବା ନରସିଂହପୁରର ସବୁ ଅଞ୍ଚଳକୁ ଆମେ ଯେଉଁ ମିଶନ ରଖିଛୁ ଯେ ଆସନ୍ତା 1.5 ବର୍ଷରୁ 2 ବର୍ଷ ଭିତରେ କୃଷି ଜମିକି ଜଳସେଚନ, ଗୋଟେ ଇଞ୍ଚ ନଥିବ ଜାଗା ଯେଉଁଠି ପାଣିର ସୁବିଧା ନଥିବ, କୃଷକମାନଙ୍କ ପାଇଁ ଗୋପାଳନ ହେଉ, କୁକୁଡ଼ା ପାଳନ ହେଉ, ମତ୍ସ୍ୟ ଚାଷ ହେଉ ଏବଂ କିଭଳି ଭାବରେ ଗୋଟେ ସମନ୍ୱିତ ଚାଷ ପ୍ରଣାଳୀରେ କୃଷକର ବିକାଶ କରିବା ପାଇଁ ଆମେ ଆଜି ଯତ୍ନବାନ ଅଛୁ ଏବଂ ଏ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆମ ସରକାର ଦେଖନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର କୃଷକମାନଙ୍କ ଆକାଉଣ୍ଟକୁ କୃଷକ ନିଧି ଯୋଜନାରେ ଏବଂ ଏଠି ଯେଉଁ ପ୍ରକାର ଆମ ରାଜ୍ୟ ସରକାର ମଧ୍ୟ କୃଷକ ଆକାଉଣ୍ଟକୁ ପଇସା ଦେଉଛନ୍ତି, ଚାଷୀ ଚାଷର ଉନ୍ନତି କରିବା ପାଇଁ ଏଇ ଖାଲି ପଇସା ଆକାଉଣ୍ଟକୁ ଦିଆଯାଉନି, ଅନେକ ଯୋଜନା ପ୍ରଣୟନ କରାଯାଉଛି। ଧାନର MSP 3100 ଟଙ୍କା କରାଗଲା। ସାରା ଦେଶରେ ପ୍ରଥମ ରାଜ୍ୟ ଓଡ଼ିଶା ସରକାର ଯିଏ 800 ଟଙ୍କା ସର୍ବନିମ୍ନ ତାର ଇନପୁଟ୍ ସବସିଡ଼ି ଦେଉଛନ୍ତି। ତେଣୁ ଏ ଦିଗରେ ଆମେ ମଧ୍ୟ ବ୍ଲୁ ପ୍ରିଣ୍ଟ କରୁଛୁ, କୃଷକ ନିଶ୍ଚିନ୍ତ ଭାବରେ ଆତ୍ମନିର୍ଭରଶୀଳ ହେବ।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।